ଆସିକା ବ୍ଲକ ସଭା ଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଆସିକା ବ୍ଲକ ସମ୍ମିଳନୀ କକ୍ଷଠାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକ ଆସିକା ବ୍ଲକ ଅଧ୍ୟକ୍ଷ ତ୍ରିବେଣୀ ନାହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଧାୟିକା ପ୍ରତିନିଧି ନଚିକେତା ସ୍ୱାଇଁ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ପି ରେଶମା ପାତ୍ର, ବିଡିଓ ଫକୀର ଚରଣ ପରିଡ଼ା ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆସିକା ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ବିଭାଗ ପକ୍ଷରୁ ଭିଏଲ୍ଡବ୍ଲ୍ୟୁ ନିଯୁକ୍ତି ଥିଲେ ମଧ୍ୟ ଚାଷୀମାନଙ୍କ ପାଖରେ ନ ପହଞ୍ଚିବା କ୍ଷୋଭର ବିଷୟ ବୋଲି କିଛି ସରପଞ୍ଚ ଅଭିଯୋଗ କରିଥିଲେ। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଠିକ୍ ସମୟରେ ଖାଉଟି ସାମଗ୍ରୀ ପଞ୍ଚାୟତକୁ ଆସୁନଥିବା ନେଇ ପ୍ରଶ୍ନ କରିଥିଲେ ନିମିନା ସରପଞ୍ଚ। ଅକ୍ଟୋବର ମାସରେ ବାତ୍ୟା ଆଶଙ୍କା ଥିବାରୁ କିରୋସିନ ଉଠାଇବା ପାଇଁ ପରାମର୍ଶ ଦେଇଥିଲେ ଯୋଗାଣ ଅଧିକାରୀ। ପଞ୍ଚାୟତ ସ୍ତରରେ ବିଭିନ୍ନ ସମସ୍ୟା ରହିଛି ଏବଂ ସମସ୍ୟାଗୁଡ଼ିକ ଉପରେ ତର୍ଜମା କରି ସମାଧାନ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷା ତ୍ରିବେଣୀ ନାହକ। ଜଳସେଚନ ପ୍ରକଳ୍ପ ପାଇଁ ଋଣ ଯୋଗାଇବା ନିମନ୍ତେ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଅଧିକାରୀମାନଙ୍କ ସହ ଆଲୋଚନା କରି ଏହାର ଲାଭ ଉଠାନ୍ତୁ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଭତ୍ତା ବଣ୍ଟନ ନିମନ୍ତେ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ନିୟମିତ ଭାବେ ଟଙ୍କା ପଠାଯାଉଛି, କିନ୍ତୁ ବେଳେବେଳେ ଟଙ୍କା କେଉଁ ଆକାଉଣ୍ଟକୁ ଯାଉଛି ହିତାଧିକାରୀମାନେ ଜାଣିପାରୁନାହାନ୍ତି। ଏ କ୍ଷେତ୍ରରେ ସରପଞ୍ଚ ଓ ସମିତି ସଭ୍ୟମାନେ ସହଯୋଗ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି ବିଡିଓ ଫକୀର ଚରଣ ପରିଡ଼ା।
ସରପଞ୍ଚମାନଙ୍କ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଏ ଯେଉଁ କାଳିଆ ଯୋଜନାରେ ମଧ୍ୟ ସବୁ ପାଉଛନ୍ତି କିମ୍ବା କୃଷି ମାନେ ସୂଚନା ଯାହା ମିଳୁଛି, ତାହା କୃଷି ବିଭାଗ ତରଫରୁ ଯାହା ସେଇ ଚାଷୀମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା କଥା, ସେ ନ ପହଞ୍ଚି ସବୁ ପଞ୍ଚାୟତକୁ ଦାୟିତ୍ୱ ଦେଇ ଦେଉଛନ୍ତି, ଯାହାଫଳରେ ସେଇଟା ମଧ୍ୟ ଠିକ୍ସେ ସବୁ ଲୋକକୁ ଡାକିକି ସମସ୍ତ ସୂଚନା ପ୍ରଦାନ ହୋଇପାରୁନି। ତ ତା'ର ସମାଧାନ ପାଇଁ ସେ କହିଲେ, ଏଥର ଆମ କୃଷି ମିତ୍ର ଆମେ ତାକୁ ପଠାଇବୁ, ଗାଁରେ ଯାଇକି ତା'ର ସମାଧାନ କରିବେ। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଙ୍ଗଲ ବୃଦ୍ଧି ବା ପରିବେଶ ଉପରେ ଅଧିକା ଗୁରୁତ୍ୱ ଦିଆଯାଇଛି।
ନିହାତି ରୂପରେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଭିଏଲ୍ଡବ୍ଲ୍ୟୁ ମାନେ ଥାଆନ୍ତି, କିନ୍ତୁ ଭିଏଲ୍ଡବ୍ଲ୍ୟୁ ମାନେ ସଠିକ୍ ସମୟରେ ପହଞ୍ଚନ୍ତି ନାହିଁ ବା କୃଷକମାନଙ୍କୁ ସଠିକ୍ ସୂଚନା ଦିଅନ୍ତି ନାହିଁ ବୋଲି ଗୋଟେ ପ୍ରକାର ଅଭିଯୋଗ ହେଉଥିଲା।
ହଁ, ସେଇ ଅଭିଯୋଗ ହେଲା ପରେ ସେ ଉପସ୍ଥାପନା କଲେ ଯେ ଆସିକା ବ୍ଲକରେ 4 ଜଣ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, 27ଟା ପଞ୍ଚାୟତ।
ଆକୁ ନେଇ କ'ଣ କହିବେ?
ସେଇ ଅନୁସାରେ ସେ ସମୟ ବା ମାନବ ସମ୍ବଳ କମ୍ ଥିବା ଯୋଗୁଁ ସରକାରଙ୍କୁ ସେ ଲେଖିଛନ୍ତି, ଯଦି ମାନବ ସମ୍ବଳ ବୃଦ୍ଧି ହୁଏ ତାହେଲେ ସବୁ ପଞ୍ଚାୟତରେ ସବୁ ସୁବିଧା ଯୋଗାଇ ଦେବ। ଆମେ ବି ଆଶା କରୁଛୁ ସେଟା ଟିକେ ଶୀଘ୍ର କଲେ ଆମ ଅଞ୍ଚଳର ଚାଷୀ ଭାଇମାନେ ଉପକୃତ ହେବେ।
କିନ୍ତୁ କୃଷକ ସାଥୀମାନେ ମଧ୍ୟ ଅଛନ୍ତି, ଏଥିରେ କିଛି ଲାଭ ଅଛି?
ଲାଭ ତ ଲାଭ ହେଇପାରେ ନ ହେଇପାରେ, ଆମ ଧର୍ମ ହେଉଛି ସେ କୃଷକମାନଙ୍କ ପାଖରେ ସେ ସୂଚନା ପହଞ୍ଚାଇବା, ଆଉ ତା'ର କିଛି ସୁବିଧା ପାଇବେ ସେ ବିଭାଗ ତରଫରୁ। ତ ସେ ଅନୁସାରେ ଉଭୟ ଯଦି ସମସ୍ତଙ୍କ ପାଖରେ ପହଞ୍ଚାଇବୁ ଆଉ ସେ ବି ଯଦି ମାନବ ସମ୍ବଳ ବୃଦ୍ଧି ହୁଏ, ନିଶ୍ଚିତ ଭାବେ ଏହାର ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।